ପିଲାମାନେ, ଆମେ ଆଜି ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ଵସନ ବିଷୟର MCQ discussion କରିବା। ତ ଶ୍ଵସନ ବିଷୟ ପଢ଼ି ସାରିଲା ପରେ ଏ ବିଷୟଟି ଏଇ MCQ question discussion କରାଯାଏ। ତ ଦେଖିବା ପାଇଁ ପ୍ରଥମ କ୍ୱେଶ୍ଚିନ୍, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ? ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ ଅଥବା କାହା ଦ୍ୱାରା ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର ପୃଥକ ହୋଇଥାଏ? ଅପସନ୍ ଏ ଶ୍ୱାସନଳିକା, ବି ମଧ୍ୟଚ୍ଛଦା, ସି କୋଟରିକା, ଡି କପାଟିକା। ଏବଂ ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟଚ୍ଛଦା, ଯାହାକି ବକ୍ଷ ଗହ୍ୱର ଓ ଉଦର ଗହ୍ୱର ମଧ୍ୟରେ କିନି ରହିଥାଏ, ତାକୁ ଅଲଗା କରେ, ଉଭୟକୁ ଅଲଗା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବରକୁ ଯିବା। କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ଅପସନ୍ ଏ ନାସାପଥ, ବି ଗଲେଟ୍, ସି ଗ୍ରସନୀ, ଡି ଫୁସଫୁସ। କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ନାସାପଥ ଶ୍ୱାସତନ୍ତ୍ରର ଅଂଶବିଶେଷ ହେବ, ଗ୍ରସନୀ ହେବ, ଫୁସଫୁସ ବି ହେବ। ତେବେ ଉତ୍ତର ହେବ କେଉଁଠି? ଅପସନ୍ ବି ଗଲେଟ୍ ନା ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବର। ମାଇଟୋକଣ୍ଡ୍ରିଆରେ ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୁଏ? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୁଏ? ଅପସନ୍ ଏ ସାଇଟ୍ରିକ୍ ଅମ୍ଳ ଚକ୍ର, ବି ଗ୍ଲାଇକୋଲିସିସ୍, ସି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଡି ଜାରଣ ଓ ବିଜାରଣ। ଆମେ ତିନୋଟି ପ୍ରକ୍ରିୟା ପଢ଼ିଥିଲେ ଶ୍ୱସନରେ: ସାଇଟ୍ରିକ୍ ଅମ୍ଳ ଚକ୍ର, ଗ୍ଲାଇକୋଲିସିସ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲିସିସ୍ କୋଷ ଜୀବକରେ ହୁଏ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ହୁଏ। ତେବେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କେଉଁଠି ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ର ହୋଇଥାଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଘଟିତ ହୋଇଥାଏ? ଅପସନ୍ ଏ ନ୍ୟଷ୍ଟି, ବି ମାଇଟୋକଣ୍ଡ୍ରିଆ, ସି କୋଷ ଜୀବକ, ଡି କୋଷ ଝିଲ୍ଲୀ। ଏବଂ ଏହାର ସଠିକ୍ ଉତ୍ତର ହେଉଛି, ଆମେ ଏବେ ଡିସ୍କସନ୍ କରିଥିଲେ, କୋଷ ଜୀବକରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର କ୍ୱେଶ୍ଚିନ୍, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ଆମେ ଯେଉଁ ଗ୍ଲୁକୋଜ ଅଣୁ ଦେଖୁଛେ, ଯେଉଁଟାକି ଆମ ଖାଦ୍ୟ ଗ୍ଲୁକୋଜ ଅଣୁରେ ପରିଣତ ହେଲା ପରେ ହଜମ ପ୍ରକ୍ରିୟା ପାଇଁ ଯାଏ କୋଷକୁ। ତ ଗ୍ଲାଇକୋଲିସିସ୍ ପରେ ଏ ଗ୍ଲୁକୋଜ ଅଣୁଟି କେଉଁଥିରେ ପରିଣତ ହୋଇଯାଏ? Option A acetyl coenzyme A, B pyruvic ଅମ୍ଳ, ସି ଲାକ୍ଟିକ୍ ଅମ୍ଳ, ଡି ଇଥାନଲ୍। ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଯାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? Option A gullet, B glottis, sorry B କପାଟିକା, C glottis, D ଗ୍ରସନୀ। ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଗ୍ଲଟିସ୍। ଏବଂ ଖାଦ୍ୟନଳୀର ଦ୍ୱାରକୁ ଆମେ ଗଲେଟ୍ ବୋଲି କହିଥାଉ। ନେକ୍ସଟ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଗାଲିସି, ବି ଚର୍ମ, ସି ମୁଖଗହ୍ୱର, ଡି ଫୁସଫୁସ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ଚର୍ମ ହେବ। ନେକ୍ସଟ କ୍ୱେଶ୍ଚିନ୍, ପାଣିରେ ରହୁଥିବା କୁମ୍ଭୀର ଓ କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଦେଖ, କୁମ୍ଭୀର ଓ କଇଁଛ ପାଣିରେ ରହିଲେ ମଧ୍ୟ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାନ୍ତି। ଗାଲିସି ଚର୍ମ ଶ୍ୱାସରନ୍ଧ୍ର ଦ୍ୱାରା କରିନଥାନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଫୁସଫୁସ ଦ୍ୱାରା କୁମ୍ଭୀର ଓ କଇଁଛ ଶ୍ୱାସକ୍ରିୟା କରିଥାନ୍ତି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 9 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟର ଜାରଣ, ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? କୋଷର କେଉଁଠାରେ, ସରି, କେଉଁଠାରେ ହୋଇଥାଏ? ଅପସନ୍ ଏ ପାକସ୍ଥଳୀ, ବି ମାଇଟୋକଣ୍ଡ୍ରିଆ, ସି କୋଷ, ଡି କ୍ଷୁଦ୍ରାନ୍ତ। ପାକସ୍ଥଳୀରେ, କ୍ଷୁଦ୍ରାନ୍ତରେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ହଜମ ଉପଯୋଗୀ ବନେ, କିନ୍ତୁ ଆକ୍ଚୁଆଲି ହଜମ କେଉଁଠି ହୁଏ ବା ଜାରଣ କେଉଁଠି ହୁଏ? କୋଷରେ ହୋଇଥାଏ। ଆଉ ମାଇଟୋକଣ୍ଡ୍ରିଆ କୋଷର ଏକ ଅଂଶ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଅମ୍ଳଜାନ ଅଭାବରୁ ପେଶୀ କୋଷ ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନର ଉତ୍ପାଦ କ'ଣ ହୁଏ? ଅମ୍ଳଜାନ ଅଭାବ ଅର୍ଥାତ୍ ଏ ବାୟୁ ଅପଜୀବୀ ଶ୍ୱସନ କହୁଛି। ଅମ୍ଳଜାନ ଉପସ୍ଥିତିରେ ବାୟୁ ଉପଜୀବୀ, ଅମ୍ଳଜାନ ଅଭାବରୁ ବାୟୁ ଅପଜୀବୀ। ତ ପେଶୀକୋଷ ଶ୍ୱସନର ଉତ୍ପାଦ କ'ଣ ରହିବ? ଅପସନ୍ ଏ ଲାକ୍ଟିକ୍ ଅମ୍ଳ, ବି ପାଇରୁଭିକ୍ ଅମ୍ଳ, ସି ଇଥାନଲ୍, ଡି ଏମିନୋ ଅମ୍ଳ। ପାଇରୁଭିକ୍ ଅମ୍ଳ କେଉଁଥିପାଇଁ? ପାଇରୁଭିକ୍ ଅମ୍ଳ ହେଉଛି ବାୟୁ ଉପଜୀବୀ ପାଇଁ। ବାୟୁ ଉପଜୀବୀ ଶ୍ୱସନରେ ପାଇରୁଭିକ୍ ଅମ୍ଳ ମିଳିଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଅପସନ୍ ଏ ଲାକ୍ଟିକ୍ ଅମ୍ଳ ମିଳିଥାଏ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? Option A Melvin Calvin, B Hans Krebs, C Blackman, D von Neel. ଏବଂ ଏହାର ସଠିକ୍ ଉତ୍ତର ହେବ ହାନ୍ସ କ୍ରେବ୍ସ, ଯାହାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ ତାଙ୍କ ନାମ ଅନୁସାରେ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଇଥାଏ। ନେକ୍ସଟ ଆମେ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ କହୁଛି, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ସ୍ୱଚ୍ଛ ଚୂନ ପାଣିରେ କେଉଁ ଗ୍ୟାସ୍ ପ୍ରବେଶ କରିବା ଦ୍ୱାରା, କେଉଁ ଗ୍ୟାସ୍ ପ୍ରତିକ୍ରିୟା କରିବା ଦ୍ୱାରା ଦୁଧିଆ ରଙ୍ଗ ହୋଇଯାଏ? ଅପସନ୍ ଏ ଅମ୍ଳଜାନ, ବି ଉଦଜାନ, ସି ଅଙ୍ଗାରକାମ୍ଳ, ଡି ଯବକ୍ଷାରଜାନ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ସି ଅଙ୍ଗାରକାମ୍ଳ। ଯେମିତି ଆମ ଘରେ ଚୂନ ପାଣି ଲଗାଇଲା ପରେ କିଛି ସମୟ ପରେ ତାହା ଉଜ୍ଜଳ ଦେଖାଯାଏ। କ'ଣ ପାଇଁ? କାହିଁକିନା ଚୂନ ପାଣି ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ ହୋଇଯାଏ, ଯାହାକି ଉଜ୍ଜଳ ଦେଖାଯିବାର କାରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ? ଖାଦ୍ୟ ଗିଳିବା ସମୟରେ, ଖାଦ୍ୟ ଖାଇବା ସମୟରେ କିଏ ଶ୍ୱାସନଳୀକୁ ବନ୍ଦ କରେ ଏବଂ ଶ୍ୱାସ ନେଲା ବେଳେ କିଏ ଖାଦ୍ୟନଳୀକୁ ବନ୍ଦ କରେ? ତ ଏଇ ଉଭୟ କାର୍ଯ୍ୟ କିଏ କରିଥାଏ? ଅପସନ୍ ଏ ଅଧିଜିହ୍ୱା, ବି ଗଲେଟ୍, ସି କପାଟିକା, ଡି ଗ୍ଲଟିସ୍। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଏ ଅଧିଜିହ୍ୱା। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଫୁସଫୁସ, ବି ଶ୍ୱାସରନ୍ଧ୍ର, ସି ଗାଲି, ଡି ଚର୍ମ। ଅସରପାର ଶ୍ୱସନ ଅଙ୍ଗ କ'ଣ? ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ଶ୍ୱାସରନ୍ଧ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଯେଉଁ ଶକ୍ତି ଉତ୍ପନ୍ନ ହୁଏ ତାହା କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? Option A NADH, B ATP, C FADH, C citric acid. ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ATP ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ଅପସନ୍ ଏ ଅଣୁଚକ୍ରିକା, ବି ଲୋହିତ ରକ୍ତ କଣିକା, ସି ଶ୍ୱେତ ରକ୍ତ କଣିକା, ଡି ପ୍ଲାଜମା। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ଲୋହିତ ରକ୍ତ କଣିକା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯାହାକି ଆମର 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କହୁଛି, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ଏ ସୁରାସାର କିରଣ, ବି ଗ୍ଲାଇକୋଲିସିସ୍, ସି ସାଇଟ୍ରିକ୍ ଅମ୍ଳଚକ୍ର, ଡି ଇଲେକ୍ଟ୍ରନ୍ ପରିବହନ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ସାଇଟ୍ରିକ୍ ଅମ୍ଳ, ସରି, ଗ୍ଲାଇକୋଲିସିସ୍। ଇଏ ହୁଏ ପ୍ରଥମେ ହୁଏ ଫାଷ୍ଟ, ସାଇଟ୍ରିକ୍ ଅମ୍ଳଚକ୍ର ସେକେଣ୍ଡ ଏବଂ ଲାଷ୍ଟ ବା ଶେଷରେ ହୁଏ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଯିବା, 18 ନମ୍ବର କ୍ୱେଶ୍ଚିନ୍, ଶକ୍ତି ମୁଦ୍ରା କାହାକୁ କୁହାଯାଏ? Option A ADP, B NADH, C ATP, D FADH। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ସି ATPକୁ ଶକ୍ତି ମୁଦ୍ରା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗ? କେଉଁଟି ଆମ ଶରୀରର ଲସିକାଭ ଅଙ୍ଗ ଅଟେ? ଅପସନ୍ ଏ ସ୍ୱରତନ୍ତ୍ରୀ, ବି ଟନସିଲ୍, ସି ଗ୍ରସନୀ, ଡି ଫୁସଫୁସ। ଏବଂ ଏହାର ସଠିକ୍ ଉତ୍ତର ବି ଟନସିଲ୍। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, ବେଙ୍ଗର ଲାର୍ଭା, ବେଙ୍ଗ ଯେତେବେଳେ ଲାର୍ଭା ଅବସ୍ଥାରେ ଥାଏ, ଯାହାକୁ ଆମେ ବେଙ୍ଗ ଫୁଲା ବୋଲି କହିଥାଉ, ସେ ସମୟରେ ସେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ସମ୍ପୂର୍ଣ୍ଣ ଅବସ୍ଥାକୁ ଆସିନଥାଏ, ତେଣୁକରି କାହା ଦ୍ୱାରା ଶ୍ୱାସକ୍ରିୟା କରିପାରିବ ସେ? ଅପସନ୍ ଏ ଶ୍ୱାସରନ୍ଧ୍ର, ବି ଫୁସଫୁସ, ସି ମୁଖଗହ୍ୱର, ଡି ଗାଲି। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗାଲି ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଳା ହୋଇଯାଏ? କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଳା ହୋଇଯାଏ, ଯାହାକି ଆମର ଅମ୍ଳଜାନ ଅନୁପସ୍ଥିତିରେ ହୁଏ? ତେଣୁ ଆମେ ଏହାକୁ ବାୟୁ ଅପଜୀବୀ ଶ୍ୱସନ ବୋଲି କହିଥାଉ, ଯେଉଁଥିରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ, ଯିଏକି ବାକୁଳା ହେବାର କାରଣ ସାଜେ। ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ସୃଷ୍ଟି ହୁଏ? ବାୟୁ ଉପଜୀବୀ ଅଣୁରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ, ତ କେତୋଟି ATP ଅଣୁ ସୃଷ୍ଟି ହୁଏ? ଅପସନ୍ ଏ 28, ବି 38, ସି 2, ଡି 36। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି, 38ଟି ATP ଅଣୁ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, ଯାହାକି 23 ନମ୍ବର କ୍ୱେଶ୍ଚିନ୍, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅପସନ୍ ଏ ଅଙ୍ଗାରକାମ୍ଳ ଓ ଜଳ, ବି ଗ୍ଲୁକୋଜ ଓ ପାଇରୁଭିକ୍ ଅମ୍ଳ, ସି ଇଥାନଲ ଓ ଲାକ୍ଟିକ୍ ଅମ୍ଳ, ଡି ଅଙ୍ଗାରକାମ୍ଳ ଓ ଅମ୍ଳଜାନ। ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଇଥାନଲ ଓ ଲାକ୍ଟିକ୍ ଅମ୍ଳ। ନେକ୍ସଟ ଆମେ ଯିବା 24 ନମ୍ବର କ୍ୱେଶ୍ଚିନ୍କୁ, କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ? ଶ୍ୱସନର କେଉଁ ପ୍ରକାରରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ? ଅପସନ୍ ଏ ବାୟୁ ଉପଜୀବୀ ଶ୍ୱସନ, ବି ବାୟୁ ଅପଜୀବୀ ଶ୍ୱସନ, ସି କିଣ୍ୱନ, ଡି ଗ୍ଲାଇକୋଲିସିସ୍। ତ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟାଟି ହୁଏ, ସେଥିରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ, ଯାହାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 25 ନମ୍ବର କ୍ୱେଶ୍ଚିନ୍, ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ, ଆମର ଯେଉଁ ବକ୍ଷ ଗହ୍ୱର ରହିଛି ତା ସମ୍ମୁଖ ଭାଗରେ କ'ଣ ରହିଥାଏ? ଅପସନ୍ ଏ ମଧ୍ୟଛଦା, ବି ଷ୍ଟର୍ନମ୍, ସି ପଞ୍ଜରା ହାଡ଼, ଡି ମେରୁଦଣ୍ଡ। ତ ମଧ୍ୟଛଦା ବକ୍ଷ ଗହ୍ୱର ତଳକୁ ରହିଥାଏ, ପଞ୍ଜରା ହାଡ଼ ଦି ସାଇଡ଼କୁ ରହିଥାଏ, ଡି ମେରୁଦଣ୍ଡ ପଛପଟକୁ ରହିଥାଏ, ପିଠି ପଟେ। ତ ଏହାର ଉତ୍ତର ହେବ ଅପସନ୍ ବି ଷ୍ଟର୍ନମ୍ ସମ୍ମୁଖ ଭାଗରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଅପସନ୍ ଏ ଗ୍ଲାଇକୋଲିସିସ୍, ବି ସାଇଟ୍ରିକ୍ ଅମ୍ଳ ଚକ୍ର, ସି ଇଲେକ୍ଟ୍ରୋନ୍ ପରିବହନ, ଡି ସମ୍ବାତନ। ତ ଏଇ ତିନୋଟି ପ୍ରକ୍ରିୟା ଆମର ଶ୍ୱସନରେ ଅଛି, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା। ଏବଂ ଜଳ କେଉଁଥିରେ ସୃଷ୍ଟି ହୁଏ? ଅପସନ୍ ସି ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଉଦ୍ଭିଦର ତ ଆମର ଯେମିତି ଫୁସଫୁସ ଦ୍ୱାରା ଅମ୍ଳଜାନ ଗ୍ରହଣ କରୁ, ଅଙ୍ଗାରକାମ୍ଳ ଛାଡ଼ୁ, କିନ୍ତୁ ଉଦ୍ଭିଦର ସେମିତି କୌଣସି ଅଙ୍ଗ ନଥାଏ, ତେଣୁ ସେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଗ୍ରହଣ କରେ। ବିସରଣ ପ୍ରକ୍ରିୟା କେଉଁ ଆଧାରରେ କାର୍ଯ୍ୟ କରେ? ସାନ୍ଦ୍ରତା ଆଧାରରେ କାର୍ଯ୍ୟ କରେ। ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ପ୍ରବାହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ହୋଇଥାଏ? କେଉଁ କୋଷ ଅଙ୍ଗିକାରେ ଜୀବକୋଷର ଜୈବିକ ଜାରଣ ହୁଏ? ଅପସନ୍ ଏ ମାଇଟୋକଣ୍ଡ୍ରିଆ, ବି କୋଷଝିଲ୍ଲୀ, ସି କ୍ରୋମୋଜୋମ୍, ଡି ପ୍ଲାଡର ବା ଲବକ, ପ୍ଲାଷ୍ଟର ବା ଲବକ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମାଇଟୋକଣ୍ଡ୍ରିଆ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର 29 ନମ୍ବର କ୍ୱେଶ୍ଚିନ୍, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସ କୋଟରିକାକୁ କ'ଣ ଘେରି ରହିଥାଏ? ଅପସନ୍ ଏ ଧମନୀ, ବି ଶିରା, ସି ରକ୍ତଜାଲକ, ଡି ମହାଶିରା। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ସି ରକ୍ତଜାଲକ। କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ। ରକ୍ତ କୋଟରିକାରେ ଆଣି ଅଙ୍ଗାରକାମ୍ଳ ଦିଏ ଏବଂ ଅମ୍ଳଜାନ ନେଇଯାଏ। ନେକ୍ସଟ କ୍ୱେଶ୍ଚିନ୍, ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀ କାହା ଦ୍ୱାରା ଶ୍ୱସନ କାର୍ଯ୍ୟ କରିଥାନ୍ତି? ଅପସନ୍ ଏ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ବି ଗାଲି, ସି ଶ୍ୱାସରନ୍ଧ୍ର, ଡି ବିଶେଷ ଶ୍ୱସନ ଅଙ୍ଗ। ଯେହେତୁ ଏ ହାଇଡ୍ରା ଓ ଛିଦ୍ରାଳ ନିମ୍ନ ଜାତିର ପ୍ରାଣୀ ହୋଇଥାନ୍ତି, ତେଣୁକରି ଏମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ଶ୍ୱସନ କାର୍ଯ୍ୟ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଆମର 31 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍, ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି? ଅପସନ୍ ଏ ଶ୍ୱାସରନ୍ଧ୍ର, ବି ଗାଲି, ସି ଫୁସଫୁସ, ଡି ଚର୍ମ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଲି। କିନ୍ତୁ ମାଛର ଗାଲି ଓ ଏମାନଙ୍କର ଗାଲି ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ହୋଇଥାଏ? ଆମ ଶରୀରରେ କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ହୁଏ? ଅପସନ୍ ଏ 2, ବି 3, ସି 4, ଡି 5। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି 3ଟି ପର୍ଯ୍ୟାୟରେ ହୋଇଥାଏ, ଯଥା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଓ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଜୀବନର ବିଭିନ୍ନ ପ୍ରକାର ଅବସ୍ଥାରେ, ଯେମିତି ଲାର୍ଭା ହୋଇଗଲା, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଅବସ୍ଥା ହେଇଗଲା, ମଧ୍ୟ ଅବସ୍ଥା ହେଇଗଲା, ଏହି ପ୍ରକାର ଅବସ୍ଥାରେ ଏବଂ ମାଟି ତଳେ ରହିଲା ବେଳେ ମଧ୍ୟ ସେ ବିଭିନ୍ନ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କେଉଁ ଜୀବଟି? ଅପସନ୍ ଏ ଗେଣ୍ଡା, ବି ମାଛ, ସି ସରି ସରି ବି ମାଛ, ସି ସାପ, ଡି ବେଙ୍ଗ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଡି ବେଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, 34 ନମ୍ବର କ୍ୱେଶ୍ଚିନ୍, ଶକ୍ତି ମୁଦ୍ରା ATP। ତେବେ ଶକ୍ତି କେନ୍ଦ୍ର ଆମେ କାହାକୁ କହିବା? ଅପସନ୍ ଏ କୋଷଝିଲ୍ଲି, B mitochondria, C Golgi body, D chromosome. ଏ ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ଜାଣିଥିବେ। ଏହାର ସଠିକ୍ ଉତ୍ତର option B mitochondria. Next question, 35 number question, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଆମେ କ'ଣ କହୁ? ଅପସନ୍ ଏ ରେଚନ, ବି ପୋଷଣ, ସି ଶ୍ୱସନ, ଡି ଜନନ। ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଶ୍ୱସନ। ଶ୍ୱସନ ଦ୍ୱାରା ହିଁ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍, ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି। କେଉଁ ଅଙ୍ଗ ଖାଦ୍ୟକୁ ଖାଦ୍ୟନଳୀକୁ, ପବନକୁ ଶ୍ୱାସନଳୀକୁ ପ୍ରେରଣ କରିଥାଏ? ଅପସନ୍ ଏ ଅଧିଜିହ୍ୱା, ବି ଗଲେଟ୍, ସି ଗ୍ଲଟିସ୍, ଡି ମଧ୍ୟଚ୍ଛଦା। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଏ ଅଧିଜିହ୍ୱା, ଯିଏକି ଯାହାକୁ ଆମେ ଏପିଗ୍ଲଟିକ୍ସ ବୋଲି କହିଥାଉ। ଏହା ଖାଦ୍ୟକୁ ଖାଦ୍ୟନଳୀ ଏବଂ ଆମ ପ୍ରଶ୍ୱାସକୁ ଅର୍ଥାତ୍ ପବନକୁ ଶ୍ୱାସନଳୀକୁ ପଠାଇଥାଏ। ନେକ୍ସଟ 37, 37 ନମ୍ବର କ୍ୱେଶ୍ଚିନ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠିତ। ଅପସନ୍ ଏ ନ୍ୟୁଟ୍ରନ୍ ଓ ଆୟନ, ବି ପ୍ରୋଟନ୍ ଓ ଇଲେକ୍ଟ୍ରନ୍, ସି ଖଣିଜ ଲବଣ ଓ ଧାତୁ, ଡି ପ୍ରୋଟନ୍ ଓ ନ୍ୟୁଟ୍ରନ୍। ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱର ପେଟିକା ଦେଖାଯାଏ? ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱର ପେଟିକା ଦେଖାଯାଏ? ଅପସନ୍ ଏ ଶ୍ୱାସନଳୀ, ବି ଗ୍ରସନୀ, ସି ନାସାପଥ, ଡି ଶ୍ୱାସନଳିକା। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଏ ଶ୍ୱାସନଳୀ। ଶ୍ୱାସନଳୀର ଅଂଶରେ ସ୍ୱର ପେଟିକା ଦେଖାଯାଏ। ସ୍ୱର ପେଟିକାରେ ସରୁ ସରୁ ସୂତା ପରି ତନ୍ତ୍ରୀ ଥାଏ, ଯାହାକୁ ଆମେ ଭୋକାଲ କର୍ଡ଼ କହିଥାଉ, ଏବଂ ସେଇ ଭୋକାଲ କର୍ଡ଼ ବା ସ୍ୱରତନ୍ତ୍ରୀର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ, ଯାହାଦ୍ୱାରା ଆମେ ଆମ ନିଜ ଭାବକୁ କଥା ଆକାରରେ ପ୍ରକାଶ କରୁଛେ। ନେକ୍ସଟ କ୍ୱେଶ୍ଚିନ୍, 39 ନମ୍ବର କ୍ୱେଶ୍ଚିନ୍, ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆର ଭିତର ଯେଉଁ ରସପୂର୍ଣ୍ଣ ଅଂଶକୁ ଆମେ କ'ଣ କହୁଛେ? Option A stroma, B cristae, C matrix, D କୋଷ ଜୀବକ। ଏବଂ ଏହାର ସଠିକ୍ ଉତ୍ତର ହେବ option C matrix. Next question, କାହା ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତର ମ୍ୟାଟ୍ରିକ୍ସକୁ ପ୍ରବେଶ? ଅପସନ୍ ଏ ଅଙ୍ଗାରକାମ୍ଳ, ବି ଉଦ୍ଜାନ, ସି ଯବକ୍ଷାରଜାନ, ଡି ଅମ୍ଳଜାନ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଡି ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯୋଡ଼ିଟି ଅସମ୍ବନ୍ଧିତ? କେଉଁଟି ସମ୍ବନ୍ଧିତ ନୁହେଁ? ଅପସନ୍ ଏ ଜୋକ ଚର୍ମ, ବି ହାଇଡ୍ରା ଶ୍ୱାସରନ୍ଧ୍ର, ସି ସାପ ଫୁସଫୁସ, ଡି ଉଦ୍ଭିଦ ସ୍ତୋମ। ଅପସନ୍ ଏ ଜୋକ ଚର୍ମ, ଜୋକ ଚର୍ମ ତ ଶ୍ୱାସକ୍ରିୟା କରେ, ଠିକ୍ ଅଛି। ସାପ ଫୁସଫୁସ ଶ୍ୱାସକ୍ରିୟା, ଇଏ ବି ଠିକ୍ ଅଛି।
ଡି ଉଦ୍ଭିଦ ସ୍ତୋମ ମାଧ୍ୟମରେ ହିଁ ଶ୍ୱାସକ୍ରିୟା କରିଥାଏ, ଇଏ ବି ଠିକ୍ ଅଛି। କିନ୍ତୁ ହାଇଡ୍ରାର କୌଣସି ନିର୍ଦ୍ଦିଷ୍ଟ ଶ୍ୱସନ ଅଙ୍ଗ ନଥାଏ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ବି ହାଇଡ୍ରା ଓ ଶ୍ୱାସରନ୍ଧ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟିଥାଏ? କେଉଁ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ବିନିମୟ ଘଟିଥାଏ କୋଟରିକାରେ? ଅପସନ୍ ଏ ବିସରଣ, ବି ପରାସରଣ, ସି ପ୍ରତିସରଣ, ଡି ବିକିରଣ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ପରାସରଣ ପ୍ରକ୍ରିୟାରେ ଏସବୁ ଘଟଣା ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍, 43 ନମ୍ବର କ୍ୱେଶ୍ଚିନ୍, ପେଶୀକୋଷରେ ଅମ୍ଳଜାନର ଅଭାବରୁ ପାଇରୁଭିକ ଅମ୍ଳ କେଉଁଥିରେ ପରିଣତ ହୋଇଯାଏ? ଅପସନ୍ ଏ ଅକ୍ସାଲୋ ଏସେଟିକ୍ ଅମ୍ଳ, ବି ସାଇଟ୍ରିକ୍ ଅମ୍ଳ, ସି ଲାକ୍ଟିକ୍ ଅମ୍ଳ, ଡି ଏମିନୋ ଅମ୍ଳ। ଏବଂ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଲାକ୍ଟିକ୍ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ୱାସ ସମୟରେ ମଣିଷର ବକ୍ଷ ଗହ୍ୱର ପ୍ରାୟ କେତେ ପରସେଣ୍ଟ ବୃଦ୍ଧି ପାଏ? ଅପସନ୍ ଏ 10%, ବି 20%, ସି 25%, ଡି 30%। ଏବଂ ଏହାର ସଠିକ୍ ଉତ୍ତର ହେଉଛି 20%। 100 ଭାଗରୁ 20 ଭାଗ ପ୍ରଶ୍ୱାସ ସମୟରେ ବୃଦ୍ଧି ପାଏ, ନେକ୍ସଟ ନିଶ୍ୱାସ ସମୟରେ ପୁଣି ନର୍ମାଲ ଅବସ୍ଥାକୁ ଚାଲିଯାଏ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କେଉଁ ଜୀବକୋଷରେ ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ? ଅପସନ୍ ଏ ଭୂତାଣୁ, ବି ଶୈବାଳ, ସି ଇଷ୍ଟ, ଡି ପ୍ଲାଜମୋଡିୟମ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ସି ଇଷ୍ଟ। ଇଷ୍ଟରେ ଆମର ଅମ୍ଳଜାନ ଅନୁପସ୍ଥିତିରେ ଶ୍ୱାସକ୍ରିୟା ହୁଏ, ଶ୍ୱସନ ହୁଏ, ଯାହାକୁ ଆମେ ବାୟୁ ଅପଜୀବୀ ଶୋଷଣ କହିଥାଉ। ତେଣୁକରି ଏଥିରେ ଇଥାନଲ ଓ ସୁରାସାର ପରିଣତ ହୁଏ ପାଇରୁଭିକ ଅମ୍ଳଟି। ନେକ୍ସଟ କ୍ୱେଶ୍ଚନ୍ ଯିବା, 46 ନମ୍ବର କ୍ୱେଶ୍ଚିନ୍, କାହା ଯୋଗୁଁ ପାଇରୁଭିକ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରେ? ମାନେ କାହାର ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରେ? ଅପସନ୍ ଏ ଅମ୍ଳଜାନ ଉପସ୍ଥିତି, ବି ତାପମାତ୍ରା, ସି ଜଳର ମାତ୍ରା, ଡି ପରିବେଶ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଏ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରେ। ଏ କ୍ୱେଶ୍ଚିନ୍ ପୂର୍ବରୁ ମଧ୍ୟ ଥରେ ଥିଲା, ତେବେ ଏ କ୍ୱେଶ୍ଚିନ୍ଟି ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 47 ନମ୍ବର କ୍ୱେଶ୍ଚିନ୍, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କେଉଁ ପ୍ରକ୍ରିୟାରେ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ? ଅପସନ୍ ଏ ଅବଶୋଷଣ, ବି ବିସରଣ, ସି ପରାସରଣ, ଡି ଉତ୍ସେଚନ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ବି ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, 48 ନମ୍ବର କ୍ୱେଶ୍ଚିନ୍, ନାକପୋଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? କାହା ଦ୍ୱାରା ନାକପୋଡ଼ା ଦୁଇଟିର ଆଗ ଭାଗଟି ଗଠିତ? ଅପସନ୍ ଏ ଅସ୍ଥି, ବି ଲିଗାମେଣ୍ଟ, ସି ଟେଣ୍ଡନ, ଡି ଉପାସ୍ଥି। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଡି ଉପାସ୍ଥି ଦ୍ୱାରା ଗଠିତ। ନେକ୍ସଟ କ୍ୱେଶ୍ଚିନ୍, 49 ନମ୍ବର କ୍ୱେଶ୍ଚିନ୍, ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। ଦେଖିବା ଅପସନ୍ କ'ଣ ଦେଇଛି। ଅପସନ୍ ଏ ଧ୍ୱନି, ବି ଶକ୍ତି, ସି ତାପ, ଡି ଅଙ୍ଗାରକାମ୍ଳ। ଏବଂ ଏହାର ସଠିକ୍ ଉତ୍ତର ଅପସନ୍ ଏ ଧ୍ୱନି ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଇଏ ଆମର 50 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ATP ଅଣୁ ଭାଙ୍ଗି ADP ତିଆରି ହୁଏ ଓ PI ବା ଫସ୍ଫେଟ୍ରେ ପରିଣତ ହୁଏ ଏବଂ କେତେ ଶକ୍ତି ନିର୍ଗତ ହୁଏ? କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ? ଅପସନ୍ ଏ 29.5, ବି 30.5, ସି 32.5, ଡି 35.5। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 35.5। ଏ ଥିଲା ଜୀବବିଜ୍ଞାନର ସେକେଣ୍ଡ ଚାପ୍ଟର ଶ୍ୱସନର MCQ। ତୁମେମାନେ ଏ ପର୍ଯ୍ୟନ୍ତ ଦେଖିଥିବାରୁ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଢ଼ାରେ ଧ୍ୟାନ ଦିଅ, ଆହୁରି ଅଧିକରୁ ଅଧିକ MCQ practice କର। ବିଷୟ ପଢ଼ି ସାରିଲା ପରେ ଯାଇକି MCQ attempt କର ବା ପ୍ରାକ୍ଟିସ୍ କର ଏବଂ କମେଣ୍ଟରେ ନିଜର ମାର୍କ ଜଣାଅ, କେତେରୁ କେତେ ମାର୍କ ରହିଲା। ଏବଂ ଏପର୍ଯ୍ୟନ୍ତ ଆସିଲାଣି ଯଦି ଆମର ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରି ଏଭଳି ଏଜୁକେସନାଲ୍ ଭିଡ଼ିଓ ସେୟାର କରନ୍ତୁ। ଧନ୍ୟବାଦ।